ଛାତ୍ରଛାତ୍ରୀମାନଙ୍କ ପାଇଁ ସବୁଠୁ ବଡ଼ ଖବର ଆସୁଛି। ଯେଉଁମାନେ ଦଶମ ଏବଂ ଯୁକ୍ତ ଦୁଇ ପରୀକ୍ଷା ଚଳିତ ବର୍ଷ ଦେବା ପାଇଁ ଯାଉଥିଲେ, ସେମାନଙ୍କ ପାଇଁ ରହିଛି ଦମଦାର ନ୍ୟୁଜ୍। ଯେପରି ଆପଣଙ୍କର ଦଶମ ଶ୍ରେଣୀର ପରୀକ୍ଷାକୁ ମାନେ ଆପଣଙ୍କର କ୍ୟାନସଲ୍ଡ ବା ଆପଣଙ୍କର ବାତିଲ କରାଯାଇଛି ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷାକୁ ଆପଣଙ୍କର ସ୍ଥଗିତ କରାଯାଇଛି। କ'ଣ ରହିଛି ସମ୍ପୂର୍ଣ୍ଣ ନ୍ୟୁଜ୍, ଆଜିର ଭିଡ଼ିଓରେ ଆମେ ପାଇପାରିବା। ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ବର୍ତ୍ତମାନ ସମୟରେ CBSE, Central Board of Secondary Education, ଯାହାକି ଆପଣଙ୍କର ଯୁକ୍ତ ଦୁଇ ବା ଦ୍ୱାଦଶ ଶ୍ରେଣୀର ପରୀକ୍ଷାକୁ ପୋଷ୍ଟପୋନ୍, ଆପଣଙ୍କର ସ୍ଥଗିତ ରଖିଛି ଏବଂ ଦଶମ ଶ୍ରେଣୀର ପିଲାମାନଙ୍କର ପରୀକ୍ଷାକୁ ଯାହାକି ବାତିଲ ବା କ୍ୟାନସଲ୍ କରିଦେଇଛି। ଦେଖନ୍ତୁ, ଯେଉଁମାନେ ଯୁକ୍ତ ଦୁଇ ପରୀକ୍ଷା ଆପଣଙ୍କର ଚଳିତ ବର୍ଷ ମେ 4 ତାରିଖରୁ ଆରମ୍ଭ ହେଇ ଜୁନ୍ 14 ତାରିଖରେ ଶେଷ ହେବା କଥା, ଯେହେତୁ ସାରା ଦେଶରେ, ଭାରତ ବର୍ଷରେ କରୋନା ମହାମାରୀ ବଢ଼ି ବଢ଼ି ଚାଲିଛି, ସେଥିପାଇଁ ଏହି ପରୀକ୍ଷାକୁ ଆପଣଙ୍କର ସ୍ଥଗିତ କରାଯାଇଛି। କିନ୍ତୁ ଆପଣଙ୍କର ଏହି ପରୀକ୍ଷା ସମ୍ବନ୍ଧୀୟ ଚୂଡ଼ାନ୍ତ ନିଷ୍ପତ୍ତି ଜୁନ୍ 1 ତାରିଖରେ ନିଆଯିବ। ସେଇ ଜୁନ୍ 1 ତାରିଖ ପରେ ଆପଣଙ୍କର ପରୀକ୍ଷା କରାଯିବାର ନିଷ୍ପତ୍ତି ଗ୍ରହଣ କରାଯିବ। ଏବଂ ଏହାପରେ ଆସୁଛି ଆପଣଙ୍କର ଦଶମ ଶ୍ରେଣୀ ପରୀକ୍ଷା, ଯେଉଁଟାକି ଦଶମ ଶ୍ରେଣୀ ପରୀକ୍ଷାକୁ Central Board of Secondary Education ସମ୍ପୂର୍ଣ୍ଣ ଭାବରେ ବାତିଲ ବା ସ୍ଥଗିତ କରିଛି ଏବଂ ଗୋଟେ ସ୍ୱତନ୍ତ୍ର ବଡି ତିଆରି ହେବ, ଯେଉଁ ଅନୁସାରେ କି ପିଲାମାନଙ୍କର ରେଜଲ୍ଟ ପାଇଁ ସମସ୍ତ ନିଷ୍ପତ୍ତି ନିଆଯିବ, କିପରି ରେଜଲ୍ଟ ପ୍ରିପାରେସନ୍ କରାଯିବ ଏବଂ କିପରି ପିଲାମାନେ ତାଙ୍କର ସକ୍ଷ୍ୟ ବା ତାଙ୍କର ସ୍କିଲ୍ ଅନୁସାରେ ମାର୍କ ପାଇପାରିବେ, ସେଥିପାଇଁ ଗୋଟେ ଏପ୍ରୋପ୍ରିଏଟ୍ ପ୍ରୋସେସ୍ ଗ୍ରହଣ କରାଯିବ, ଯାହାକି ଆପଣଙ୍କର ସେଣ୍ଟ୍ରାଲ ବୋର୍ଡ଼ ଅଫ୍ ଏଜୁକେସନ୍ ସମସ୍ତ ଡିସିସନ୍ ନେଇସାରିଛି। ଏବଂ ମୁଖ୍ୟତଃ ଯଦି ଦଶମ ଶ୍ରେଣୀ ପରୀକ୍ଷାରେ ରେଜଲ୍ଟ ପ୍ରକାଶ ପାଇବ, ଯଦି ସେ ପରୀକ୍ଷା ଫଳରେ ଛାତ୍ରଛାତ୍ରୀମାନେ ସାଟିସ୍ଫାଏ ହେଉନାହାନ୍ତି ବା ସନ୍ତୋଷ ପାଉନାହାନ୍ତି, ତେବେ ପେଣ୍ଡାମିକ୍ ସମୟ ଆପଣଙ୍କର ସ୍ୱାଭାବିକ ପରିସ୍ଥିତିକୁ ଆସିବା ପରେ, ଆପଣଙ୍କର ନର୍ମାଲ ଅବସ୍ଥାକୁ ଆସିବା ପରେ ଛାତ୍ରଛାତ୍ରୀମାନେ ଚାହିଁଲେ ମଧ୍ୟ ସେମାନେ ପରୀକ୍ଷା ଦେଇପାରିବେ, ଯେଉଁଟାକି ବର୍ତ୍ତମାନ ସମୟରେ CBSE ସବୁଠୁ ବଡ଼ ନ୍ୟୁଜ୍ ଜଣେଇଛି ଛାତ୍ରଛାତ୍ରୀମାନଙ୍କୁ। ଦେଖନ୍ତୁ, ଏଇ ଥିଲା ଆଜିର ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କର, ସମସ୍ତଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।